ସାଇକୋ ପ୍ରେମିକ। ଭୁବନେଶ୍ୱର ଭୀମଟାଙ୍ଗିରେ ପ୍ରିୟଦର୍ଶିନୀ ସାହୁଙ୍କୁ ହତ୍ୟା ମାମଲାରେ ସ୍ୱତନ୍ତ୍ର ଟିମ୍ ଗୋଟିଏ ଗଠନ କରାଯାଇଛି। ଏଇଥିପାଇଁ ଗଠନ କରାଯାଇଛି ଯେ ତଦନ୍ତର ଭିନ୍ନ ଭିନ୍ନ ଦିଗ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ତଦନ୍ତ ଯେତେବେଳେ ଆଗଉଛି, ତାରି ଭିତରେ କାରଣ କ'ଣ, ଇଏ ହେଉଛି ମୁଖ୍ୟ ଖିଅ, ଯାହାକୁ ଅନୁଧ୍ୟାନ କରିବା ପାଇଁ ବୋଧହୁଏ ପୋଲିସ ଲାଗିଛି ଏବଂ ଯାଜପୁର ଯାଇ ସମ୍ପର୍କୀୟଙ୍କୁ ପୋଲିସ ମଧ୍ୟ ପଚରାଉଚରା କରିବ। ଏନେଇ ଡିସିପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ପ୍ରତିହିଂସା ପରାୟଣ ହୋଇ ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କୁ ଜଗନ୍ନାଥ ହତ୍ୟା କରିଛି ବୋଲି ଆକଳନ କରାଯାଉଛି। ପ୍ରଥମେ ପୁଅ ଓ ପରେ ପ୍ରିୟଙ୍କାଙ୍କୁ ମାରି ନିଜକୁ ଶେଷ କରିବାକୁ ପ୍ଲାନ୍ କରିଥିଲା ଅଭିଯୁକ୍ତ। ଦୁହିଁଙ୍କ ଭିତରେ ସମ୍ପର୍କ ଥିଲା। ଜଗନ୍ନାଥଙ୍କୁ ତେଣୁ ପୋଲିସ ଜେରା କରିବ ଏବଂ ଯେହେତୁ ଜଗନ୍ନାଥ ଏ ପ୍ରକାର କାଣ୍ଡ ଘଟେଇଲେ ଏବଂ ତା ପୂର୍ବରୁ ଯେଉଁ ପ୍ରକାରର ତାଙ୍କର ଯେଉଁ ବାର୍ତ୍ତାଳାପ ହୋଇଥିଲା ତାଙ୍କ ବନ୍ଧୁଙ୍କ ସହିତ ଏବଂ କିଭଳି ଭାବରେ ସେ ଚାଟ୍ ବି କରିଥିଲେ, ସେ ବର୍ତ୍ତମାନ ପ୍ରକାଶକୁ ଆସିଛି, ଆଲୋଚନା ଭିତରକୁ ଆସିଛି। ତାକୁ ମଧ୍ୟ ପୋଲିସ ତନ୍ନ ତନ୍ନ କରି ଯାଞ୍ଚ କରୁଛି, କିଛି ଖିଅ ଅଧିକ ମିଳିପାରେ କି, କାରଣ ଯେହେତୁ ଅନୁସନ୍ଧାନ କରାଯାଉଛି। ସେପଟେ ଜଗନ୍ନାଥଙ୍କ ମା ମଧ୍ୟ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ହତ୍ୟା ପଛରେ ଥିଲା ପ୍ରେମ ସମ୍ପର୍କ। କହିଛନ୍ତି, ମୃତ ପ୍ରିୟଦର୍ଶିନୀଙ୍କ ସହ ଜଗନ୍ନାଥଙ୍କ ପ୍ରେମ ସମ୍ପର୍କ ରହିଥିଲା। ବିବାହ ପୂର୍ବରୁ ଦୁଇ ଜଣଙ୍କର ସମ୍ପର୍କ ଥିଲା, ତେବେ ବିବାହ ପରେ ସମ୍ପର୍କ ରହିନଥିଲା। ଗତ ବର୍ଷ ଲକଡାଉନ ସମୟରୁ ପୁଣି ଦୁଇ ଜଣଙ୍କ ଭିତରେ ସମ୍ପର୍କ ଗଢ଼ି ଉଠିଥିଲା। ସମ୍ପର୍କରେ ତିକ୍ତତା ଆସିବାରୁ ଜଗନ୍ନାଥ ପ୍ରତିଶୋଧ ପରାୟଣ ହୋଇ ଏହି ହତ୍ୟାକାଣ୍ଡ ଘଟେଇଥିଲା, ଏ ପ୍ରକାର ତାଙ୍କର ମା ସୂଚନା ଦେଇଛନ୍ତି। ଆସନ୍ତୁ ଶୁଣିନେବା କ'ଣ ଏସ୍ପି ଏ ବାବଦରେ ମନ୍ତବ୍ୟ ଦେଇଛନ୍ତି ଯାଜପୁରର ଏବଂ ତାଙ୍କ ମାଙ୍କର କହିବା କଥା କ'ଣ ଜଗନ୍ନାଥଙ୍କର।
ଜଣେ ଅଲରେଡ଼ି ମୃତ୍ୟୁବରଣ କରିସାରିଛନ୍ତି, ଆଉ ଜଣଙ୍କର ପଚରା ଉଚରା ସମ୍ଭବ ବେଶୀ ହେଇପାରି ନାହିଁ, କାରଣ ଯେହେତୁ ସେ ଟ୍ରିଟମେଣ୍ଟରେ ଚାଲିଛନ୍ତି। ତେଣୁ ଯେଉଁ ବିଭିନ୍ନ ଦିଗ ପ୍ରତି ଆପଣମାନେ ପଚାରୁଛନ୍ତି, ତା ଉପରେ ଏବେ ବିଶେଷ ଭାବରେ କିଛି କହିବା ସମ୍ଭବ ନୁହେଁ। କିନ୍ତୁ ପ୍ରାଥମିକ ତଦନ୍ତରୁ ଏତିକି ଆମେ ଜାଣିଛୁ ଯେ ମହିଳା ଏବଂ ସେ ପୁରୁଷ ତାଙ୍କ ମାନେ ପରସ୍ପରକୁ ଜାଣିଥିଲେ ଏବଂ କୌଣସି କାରଣବଶତଃ ତାଙ୍କ ମଧ୍ୟରେ ସେ ପୁରୁଷ ପ୍ରତିଶୋଧ ପରାୟଣ ହୋଇଯାଇଥିଲେ ଏବଂ ପ୍ରି ପ୍ଲାନିଂ ସୁନିୟୋଜିତ ଢଙ୍ଗରେ ଏଟାକୁ କରିଥିଲେ। ତାଙ୍କର ଯେଉଁ ପ୍ଲାନ୍ କରିଥିଲେ, ସେ ପ୍ରଥମେ ଛୋଟ ଛୁଆଟିକୁ ମାରିଥାନ୍ତେ, ତାପରେ ମହିଳାଙ୍କୁ ମାରିଥାନ୍ତେ ଏବଂ ତାପରେ ଆତ୍ମହତ୍ୟା କରିଥାନ୍ତେ। ସୁଇସାଇଡ଼ ନୋଟ୍ରେ ବ୍ଲଡ଼ ଲାଗିଛି ଏବଂ ତାକୁ ଆମେ ସିଜ୍ କରିଛୁ, ତାକୁ SFSL ପଠାଯିବ। ଯେଉଁମାନେ ବି ଏ ଘଟଣା ସମ୍ପର୍କରେ ଜାଣିଛନ୍ତି ଏବଂ ଏ ଦୁଇ ଜଣ ଲୋକଙ୍କର ପରିଚୟ, ନିକଟ ସମ୍ପର୍କୀୟ, ବନ୍ଧୁବାନ୍ଧବ, ଆମେ ସମସ୍ତଙ୍କୁ ପଚରାଉଚରା କରୁଛୁ ଏବଂ କରିବୁ ମଧ୍ୟ। ଟେକ୍ନିକାଲି ଡାଟା କଲେକ୍ସନ୍ ପାଇଁ ଯାହାକୁ ଯାହାକୁ ଆମେ ତଥ୍ୟ ମାଗିବାକୁ ଆବଶ୍ୟକତା ପଡ଼ିବ, ଆମେ ସମସ୍ତଙ୍କୁ ମାଗିବୁ।
ତାଙ୍କର ଆଗରୁ ସମ୍ପର୍କ ଥିଲା, ଯେବେ ଥିଲା ତାପରେ ଆମେ କିଛି ସେଟା ଜାଣିନଥିଲୁ। ଆମେ ଯେବେ ଜାଣିନୁ, ସେ ତାର ବାହାଘର ସେ ଝିଅର ହେଇଯାଇଥିଲା, ଇଏ ବାଙ୍ଗାଲୋର ପଳେଇଥିଲା। ସେଥିପାଇଁକି ସେ ତାର ଆଉ କିଛି ତା ସାଙ୍ଗରେ ସମ୍ପର୍କ ନଥିଲା। ସେ ଝିଅ ତାର ନିଜେ ପୁଅଟି ହେଇସାରିଲା ପରେ ଫେର ସମ୍ପର୍କ ଯୋଡ଼ିଲା। କେମିତି ସମ୍ପର୍କ ଥିଲା, ଏ ଝିଅ ଫୋନ୍ କଲା ତା କତିକି। ଇଏ ତା ଫୋନ୍ ନମ୍ବର ଆଉ ରଖିନଥିଲା, କାଟି କୁଟି ଦେଇଥିଲା। ତାର ତ ବାହା ହେଇଯାଇଥିଲା, ପୁଅଟି ହେଇଥିଲା। ସିଏ ତା ସାଙ୍ଗରେ ଆଉ ସମ୍ପର୍କ ରଖିନଥିଲା। ସେ ଝିଅ ଯେଉଁଠୁ ଫୋନ୍ କଲା ଇଏ ବାରମ୍ବାର, ଇଏ ସେଠୁ ତା ସାଙ୍ଗରେ ସମ୍ପର୍କ ରଖିଲା। ରଖିଲା ପରେ ସେ ତାଙ୍କର କଥାବାର୍ତ୍ତା ହୁଅନ୍ତି, କ'ଣ ହୁଅନ୍ତି, ଆମେ ବି ଏତେ କଥା ଜାଣିନୁ। ତାଙ୍କ ଭିତରେ ଫେର କ'ଣ ଏମିତି ମନାନ୍ତର ମାନିଲା, ସେ ତାର ଗଲା, ତାର ଯିବା ଆସିବା କରେ କି କ'ଣ ସେ କଥା ଭଗବାନ ଜାଣନ୍ତି, ଆମେ ବି ଜାଣିନୁ। କାଲି ସେ ସକାଳୁ ତାର ଉଠିଲା, ଗାଧେଇଲା ପାଧେଇଲା, ଜଣଙ୍କୁ କହିଲା ଟିକେ ନେଇକି ତାକୁ ଖାଲି ଛାଡ଼ିଦେଇକି ଏଇଠି ପଳେଇ ଆସିଲା। କହିଲା ମୁଁ ମାର୍କେଟ ଯାଉଛି। ତାପରେ ଆମେ ଆଉ କିଛି ଜାଣିନୁ, ଏତିକି ଆମେ ଜାଣିଛୁ।
ତାପରେ ଖବର ପାଇଲେ?
ତାପରେ ଆମେ ଖବର ପାଇନୁ, ଆଉ ଏମିତି ଏମିତି ହେଇଛି ଆଉ।
ତେଣୁ କିଭଳି ଭାବରେ ସେ ଯୋଜନା କରିଥିଲା ପ୍ରିୟଦର୍ଶିନୀ, ପ୍ରିୟଙ୍କା ପ୍ରିୟଦର୍ଶିନୀକୁ ହତ୍ୟା କରିବ ଏବଂ ସେଇ ଯୋଜନା ଅନୁସାରେ ସେ ଆଗକୁ ବଢ଼ିଥିଲା। ତେଣୁ ବର୍ତ୍ତମାନ ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କ ହତ୍ୟାକାଣ୍ଡକୁ ନେଇ ଅନେକ ପ୍ରଶ୍ନ, ଅସମାହିତ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଛି, ଯାହାର ଦିଗ, ଯାହାର ସମାଧାନର ବାଟ ପୋଲିସକୁ ଖୋଜିବାକୁ ହେବ। ଯେଉଁ କଥାଟି ବର୍ତ୍ତମାନ କୁହାଯାଉଛି, ୟା ପଛରେ ପରକୀୟା ପ୍ରୀତି ନା ପ୍ରେମରେ ବିଫଳତା, ଅର୍ଥାତ୍ ଯେଉଁ ସମ୍ପର୍କ କଥାଟି କୁହାଯାଉଛି, କିଭଳି ଭାବରେ ଏହି ସମ୍ପର୍କ ଏ ପ୍ରକାରର ଜଘନ୍ୟ କାଣ୍ଡରେ ପରିବର୍ତ୍ତିତ ହେଲା ଏବଂ ତାର ପଛରେ କାରଣ କ'ଣ ରହିଛି, ଇଏ ନିଶ୍ଚୟ ଅନୁଧ୍ୟାନ ସାପେକ୍ଷ ବିଷୟବସ୍ତୁ। ଏବଂ ଯେଉଁ ପ୍ରେମରେ ବିଫଳତା କଥାଟି ଚର୍ଚ୍ଚାକୁ ଆସୁଛି, ଯେହେତୁ ସମ୍ପର୍କରେ ତିକ୍ତତା ବାବଦରେ ମଧ୍ୟ ଆଲୋଚନା କରାଯାଉଛି, ସେଇଥିପାଇଁ ହିଁ ସେ ପ୍ରତିଶୋଧ ନେବାକୁ ଏଭଳି ବର୍ବର କାଣ୍ଡ ଘଟେଇଲା କି, ଇଏ ଦ୍ୱିତୀୟ ଅସମାହିତ ପ୍ରଶ୍ନ ରହିଛି।
ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କ ପାଖରୁ କ'ଣ ପାଇଁ ଅଭିଯୁକ୍ତ ଜଗନ୍ନାଥ ପ୍ରତିଶୋଧ ନେବାକୁ ଚାହୁଁଥିଲା? ପ୍ରତିଶୋଧର ସେହି ପ୍ରକୃତ କାରଣଟି କ'ଣ? କେବେଠାରୁ ଜଗନ୍ନାଥ ଏଭଳି ମର୍ଡର ପ୍ଲାନ୍ ରଚିଥିଲା? ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କ ପାଖକୁ ପ୍ରଥମ ଥର କାଲି ଆସିଥିଲା ନା ପୂର୍ବରୁ ମଧ୍ୟ କେବେ ଆସିଥିଲା? କେବେଠୁ ଦୁହେଁ ସମ୍ପର୍କରେ ଥିଲେ? ପ୍ରିୟଙ୍କା ପ୍ରିୟଦର୍ଶିନୀ ଏବଂ ଜଗନ୍ନାଥ ସମ୍ପର୍କ ବାବଦରେ ଆଉ କିଏ କିଏ କ'ଣ ଜାଣିଛନ୍ତି? କାରଣ ତାଙ୍କ ମା ମଧ୍ୟ ଏ ପ୍ରକାର ସୂଚନା ଦେଲେଣି। ପ୍ରିୟଙ୍କାଙ୍କ ସ୍ୱାମୀ କିଛି ଏ ବାବଦରେ ଜାଣିଥିଲେ କି? ନିଶ୍ଚୟ ସିଏ ଗୋଟିଏ ତଦନ୍ତ ସାପେକ୍ଷ ବିଷୟବସ୍ତୁ। ଜଗନ୍ନାଥଙ୍କ ମା କହିଛନ୍ତି, ବିବାହ ପରେ ପ୍ରିୟଙ୍କାଙ୍କୁ ଭୁଲି ଯାଇଥିଲେ ଜଗନ୍ନାଥ। ଏବେ ତେଣୁ ପ୍ରଶ୍ନ ଉଠୁଛି, କେବେଠୁ ପୁଣି ସମ୍ପର୍କ ଗଢ଼ି ଉଠିଥିଲା? ଏବଂ ଯେଉଁ ଚର୍ଚ୍ଚା ଭିତରକୁ ଏ ପ୍ରସଙ୍ଗଟି ଆସିଛି ଯେ ଗତ ବର୍ଷ ଲକଡାଉନ ସମୟରେ ପୁଣି ଥରେ ସମ୍ପର୍କ ଯୋଡ଼ି ହେଇଥିଲା, ପରେ କ'ଣ ତିକ୍ତତାର ରୂପ ଏହା ନେଲା, ସିଏ ମଧ୍ୟ ଅନୁଧ୍ୟାନ ସାପେକ୍ଷ ବିଷୟବସ୍ତୁ। ବର୍ତ୍ତମାନ ମଧ୍ୟ ଗୋଟେ ଅସମାହିତ ପ୍ରଶ୍ନ ତା ସହିତ ଯୋଡ଼ି ରହିଛି। ଦୁଇ ଜଣଙ୍କର ମୋବାଇଲ ଫୋନ୍ରୁ କିଛି ଗୁରୁତ୍ୱପୂର୍ଣ୍ଣ ସୁରାକ ମଧ୍ୟ ମିଳିପାରେ। ଶେଷ ଥର କେତେବେଳେ ଦୁହେଁ କଥା ହୋଇଥିଲେ, ଯଦି ସେ ପ୍ରକାର ଘଟଣା ବା ସେ ପ୍ରକାର ସୂଚନା ରହିଥିବ। ପରିବାର ଲୋକଙ୍କୁ ଏୟାରଫିଲ୍ଡ ଥାନାରେ ତେଣୁ ପଚରାଉଚରା କରାଯାଉଛି। ଅଭିଯୁକ୍ତକୁ ଫାଶୀ ଦଣ୍ଡ ମିଳୁ ବୋଲି ପ୍ରିୟଦର୍ଶିନୀଙ୍କ ପରିବାର ଲୋକେ କହୁଛନ୍ତି। ତେଣୁ ଏଇ ଯେଉଁ କଥାଗୁଡ଼ିକ ଆସୁଛି, ନିଶ୍ଚୟ ତାକୁ ଠିକ୍ ଭାବରେ ତଦନ୍ତ କରାଯିବାର ଆବଶ୍ୟକତା ରହିଛି। ଯେମିତି ଆମେ ଜାଣିଛେ, ବିଗତ ଦିନମାନଙ୍କରେ ଯେଉଁଭଳି ଭାବରେ ଡିସିପି ଉମାଶଙ୍କର ଦାସ ଯେଉଁ ସୂଚନାଟି ଦେଉଥିଲେ, କମିଶନରେଟ୍ ପୋଲିସ ଅନେକ ବ୍ଲାଇଣ୍ଡ କେସ୍ର ପର୍ଦ୍ଦାଫାଶ ମଧ୍ୟ କରିଛି। ତେଣୁ ଅନେକ ଭରସା ରହିଛି ଯେ ପ୍ରକୃତରେ ୟାର ପଛରେ କାରଣ କ'ଣ ରହିଛି, ପ୍ରିୟଦର୍ଶିନୀକୁ କାହିଁକି ଜଗନ୍ନାଥ ମାରିଲା, ଇଏ ପ୍ରଶ୍ନଟି ନିଶ୍ଚୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଛି। ଏବଂ ତାକୁ ଅନୁଧ୍ୟାନ କଲାବେଳେ ଅନେକ ଗୁଡ଼ିଏ ଅସମାହିତ ପ୍ରଶ୍ନ ଆସିଛି, ତାକୁ ଠିକ୍ ଭାବରେ ତଦନ୍ତ କରାଯିବାର ଆବଶ୍ୟକତା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ Kalinga TV input head P Hemant Kumar ଏବଂ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ଏବଂ ପୂର୍ବତନ ପୋଲିସ ଡିଜି ସଞ୍ଜୟ ମାରିକ ମଧ୍ୟ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମାରିକ, ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ହେମନ୍ତ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେଉଁ ପୋଲିସ ତଦନ୍ତ କଥାଟି କୁହାଯାଉଛି, ଅନେକ ଗୁଡ଼ିଏ ପ୍ରଶ୍ନ ଏଠି ଯୋଡ଼ି ହୋଇ ରହିଲାଣି। ପ୍ରକୃତରେ କାରଣ କ'ଣ କୁହାଯାଇପାରେ? ପ୍ରେମରେ ବିଫଳତା ପ୍ରମୁଖ କାରଣ କି? ଏବଂ ଯେଉଁ ଶୀର୍ଷକଟି ମଧ୍ୟ ଆମେ ରଖିଛୁ, ଆପାତତଃ ଯାହା ତଥ୍ୟ ମିଳୁଛି ବର୍ତ୍ତମାନ ପର୍ଯ୍ୟନ୍ତ, ସେଇଥିରୁ ହିଁ ଜଣାପଡ଼ୁଛି କି ଜଣେ ମାନସିକ ଭାବରେ ପ୍ରସ୍ତୁତ ହେଇ ରହିଥିଲା ଯେ ପ୍ରିୟଙ୍କାକୁ ହତ୍ୟା କରିବ ଏବଂ ସେଥିପାଇଁ ଗୋଟେ ଯୋଜନା ମଧ୍ୟ ପ୍ରି ପ୍ଲାନ୍ଡ ଯୋଜନା ଭାବରେ ସେ ଆସିଥିଲା, ଅର୍ଥାତ୍ ପୁରା ସମ୍ପୂର୍ଣ୍ଣ ଭାବରେ ଗୋଟେ pre planned cold blooded murder.
ନିଶ୍ଚିତ ଭାବେ ଦେଖନ୍ତୁ ମୃଣାଳ, ଏହା ସୁନିୟୋଜିତ ହତ୍ୟାକାଣ୍ଡ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଆମେ ଟିକେ ପଛକୁ ଯିବା। ଏଇ ଦୁଇ ଜଣଙ୍କର, ପ୍ରିୟଙ୍କା ଆଉ ଜଗନ୍ନାଥଙ୍କର ସମ୍ପର୍କ 10 ବର୍ଷ ପୁରୁଣା ସମ୍ପର୍କ। ତେବେ ଏହି ସମ୍ପର୍କ ସେମାନେ ମଧ୍ୟ ବିବାହ କରିବାକୁ ଚାହୁଁଥିଲେ। ତେବେ ଯେହେତୁ ଜଗନ୍ନାଥ ସେତେବେଳେ କୌଣସି ଚାକିରି କରିନଥିଲେ, ତେଣୁ ତା ଦୁଇ ଜଣଙ୍କର ବିବାହ ସମ୍ଭବପର ହୋଇନଥିଲା। ପରେ ରାକେଶ ଆସିଥିଲେ ଏଇ ମଧ୍ୟକୁ, ଆଉ ରାକେଶ ବିବାହ କରିଥିଲେ ପ୍ରିୟଙ୍କାକୁ 2015ରେ। ତେବେ ବିବାହ ପରେ କୌଣସି ସମ୍ପର୍କ ନଥିଲା। ଜଗନ୍ନାଥ ବାଙ୍ଗାଲୋର ଚାଲି ଯାଇଥିଲେ ଓ ବାଙ୍ଗାଲୋରରେ ଲକଡାଉନ ପରେ ପୁଣି ଥରେ ଫେରିଥିଲେ ଓଡ଼ିଶା। ଓଡ଼ିଶା ଆସିବା ପରେ ପୁଣି ଥରେ ସମ୍ପର୍କ ଷ୍ଟାର୍ଟ ହେଉଛି। ଅର୍ଥାତ୍ ପ୍ରଥମେ ଯେଉଁ ପ୍ରେମ ସମ୍ପର୍କ ସାଇଥିଲା, ସେ ଜଗନ୍ନାଥ ବିବାହ କରିପାରିଲେ ନାହିଁ। ପୁଣି ଥରେ ଯେତେବେଳେ ସେ ଭୁଲି ଯାଇଥିଲେ, ପୁଣି ଥରେ ତାଙ୍କର ମାଆଙ୍କ କହିବା କଥା ଅନୁସାରେ ପ୍ରିୟଙ୍କା ହିଁ ନିଜେ ତାଙ୍କ ସହିତ ସମ୍ପର୍କ ଯୋଡ଼ିଥିଲେ ଆଉ ଏ ସମ୍ପର୍କ ମଧ୍ୟ ଚାଲିଥିଲା। ତେବେ ଯାହା ଜଣାପଡ଼ୁଛି, ଯାହା ସୂତ୍ରରୁ ଜଣାପଡ଼ୁଛି, ଜଗନ୍ନାଥ ପ୍ରିୟଙ୍କାଙ୍କ ଘରକୁ ଆସୁଥିଲେ ଆଉ ତାଙ୍କ ସହିତ ମଧ୍ୟ ଭଲ ସମ୍ପର୍କ ଥିଲା। ସେମାନେ ଫୋନ୍ କଲ୍ରେ କଥାବାର୍ତ୍ତା ହେଉଥିଲେ, ହ୍ୱାଟ୍ସଆପ୍ରେ ଓ ସୋସିଆଲ ମିଡ଼ିଆରେ ମଧ୍ୟ ତାଙ୍କର ବାର୍ତ୍ତାଳାପ ମଧ୍ୟ ଚାଲିଥିଲା।
ହେମନ୍ତ, ଫେରୁଛି ଆପଣଙ୍କ ନିକଟକୁ। ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ତଦନ୍ତର ଦିଗଟି କେମିତି ହୋଇପାରେ ଏବଂ ଏଠି ଯେହେତୁ ଆମେ ଦେଖିଛେ ଯେ ଅନେକ ଗୁଡ଼ିଏ ବ୍ଲାଇଣ୍ଡ କେସ୍କୁ ମଧ୍ୟ ସଲ୍ଭ କରାଯାଇପାରିଛି, ଏଠି ତ କିଛି ତଥ୍ୟ ପ୍ରମାଣ ମଧ୍ୟ ରହିଛି ଏବଂ ତାଙ୍କର ମାନେ ଯିଏ ଜଗନ୍ନାଥଙ୍କ ମା ମଧ୍ୟ ସେ ବି କହୁଛନ୍ତି ଯେ ପୂର୍ବରୁ ସମ୍ପର୍କଟି ଥିଲା ଏବଂ ପରବର୍ତ୍ତୀ ସମୟରେ ସେ ପ୍ରତିଶୋଧ ପରାୟଣ ହୋଇ ହତ୍ୟା କରିଛନ୍ତି। ତେଣୁ ତାକୁ ଗୋଟେ ଗ୍ରହଣ କରାଯାଇପାରିବ କି? କାରଣଟି ୟା ପଛରେ ନିର୍ଦ୍ଦିଷ୍ଟ ଭାବରେ ଏଇଆ?
ନିଶ୍ଚୟ ପ୍ରତିଶୋଧ ଭାବନା ରହିଛି। ସେ ଯୋଉ ପ୍ରକାର ସବୁ ଯୋଉ ଘଟଣାର ପ୍ରକ୍ରିୟା ଅଛି, ସେ ଆସିଛି, ସେଇଟା ପ୍ରୁଭ କରିବାକୁ ପଡିବ। ସେ ଗୋଟେ ମୋବାଇଲରେ ଫଟୋ ପଠାଇବାକୁ ଚେଷ୍ଟା କରୁଛି ରାକେଶକୁ, ଯିଏ ଫୋନ କରୁଛି, ସେ ତ ଫୋନର ବି ସେଇଟା ରେକର୍ଡର ଇଏ କରିବାକୁ ପଡିବ। କାହିଁକି ସେ କହୁଥିଲା ସେ ସମୟ ମୁଁ ତାଙ୍କୁ ସୂଚନା ଦେବା ଚାହୁଁଥିଲି ଘଟଣା ବିଷୟ ନେଇକରି, ତ ସେ ଫୋନ ଉଠାଇଲା ନାହିଁ। ଏସବୁ ଜିନିଷ ଯେ ତାର ଷ୍ଟେଟମେଣ୍ଟ ଅଛି ଆଉ ଏସବୁ ଯୋଉ ତଥ୍ୟ ଆଉ ରେକର୍ଡରେ, ମାନେ ମୋବାଇଲ ରେକର୍ଡରେ, ନେଟ ରେକର୍ଡରେ ଯେ ସବୁ ମିଳିବ, ତାର ତାଲମେଲ ହେବାକୁ ପଡିବ। ତାପରେ ଯିଏ ତାର ହତ୍ୟା କରିଛି, ଅସ୍ତ୍ର ଯିଏ ପ୍ରୟୋଗ କରୁଛି, ସେଇଟା ରିକଭରି କରିବାକୁ ପଡ଼ିବ। ତାପରେ ୟାର ମେଡିକାଲ ଏକ୍ଜାମିନେସନ ହେବା କଥା, ସେ ଯେ ଲିଡିଂ ଟୁ ରିକଭରି ହେବ, ସେଇଟା ଇମ୍ପୋର୍ଟାଣ୍ଟ ହେବ। ତାର ଷ୍ଟେଟମେଣ୍ଟ ଯିଏ ଅଛି, ତାର ଫଲୋ ଅପ୍, ଯିଏ ପୂର୍ବରୁ କଥାବାର୍ତ୍ତା ହେଇଥିଲେ, ତ ସବୁ କଲ୍ ରେକର୍ଡ ଡିଟେଲ ସବୁ ଦୁଇ ଲୋକର ନିଆଯିବ। ସେଇଟା ପ୍ରୁଭ କରିବ ତା ଦୁଇ ଜଣର କଥାବାର୍ତ୍ତା ସବୁବେଳେ ହଉଥିଲେ, ସମ୍ପର୍କ ଥିଲା। ତ ଏସବୁ ଜିନିଷକୁ ଯୋଡ଼ିବାକୁ ପଡ଼ିବ, କାହିଁକି ଏଟା ତ ଅକ୍ୟୁଜ ଜଣା ଅଛି କିଏ ଅକ୍ୟୁଜ। ଖାଲି ଯେତେ ତଥ୍ୟ ଗୁଡ଼ିକ ଅଛି, ଯିଏ ସେ କଥା ହେଇଛନ୍ତି, ତା ମା ଯିଏ କଥା ହେଇଛନ୍ତି, ସେଇ କଥାକୁ ପୁଷ୍ଟି କରିବା ପାଇଁ ଯେ ତଥ୍ୟ ଇଲେକ୍ଟ୍ରୋନିକ ହଉ କିମ୍ବା ଫିଜିକାଲ ହଉ, ସବୁକୁ ଏକଜୁଟ କରିବାକୁ ପଡ଼ିବ। ଆଉ ସେଥିପାଇଁ ତଦନ୍ତ ଏଇ ବାଟରେ ଯିବ।
ଅବିନେଶ୍ୱର, ସୁତ ମାରିକ, ମୁଁ ଫେରୁଛି ଆପଣଙ୍କ ନିକଟକୁ, ଟିକେ ଅଟକେଇବି ଆପଣଙ୍କୁ। ଅବିନେଶ୍ୱର, ଯେଉଁ ପ୍ରକାର ବର୍ତ୍ତମାନ ଚାର୍ଟଟି ସାମ୍ନାକୁ ଆସିଛି, ଯେଉଁ କଥାବାର୍ତ୍ତାର ଯେଉଁ ପ୍ରୁଫ୍ ବର୍ତ୍ତମାନ ସାମ୍ନାକୁ ଆସିଛି, ତାକୁ ନେଇ କ'ଣ ଆଲୋଚନା କରାଯାଉଛି?
କହିବା ମୃଣାଳ, ଏଇ ଘଟଣାରେ ଯଦି ଆମେ ଏଇ ଦିଗଟାକୁ ଅନୁଧ୍ୟାନ କରିବା, ଯେତେବେଳେ ଜଗନ୍ନାଥ ପ୍ରଧାନ ମାନସିକ ସ୍ତରରେ ପ୍ରସ୍ତୁତ ହେଇସାରିଥିଲେ, ମାରିବି ଏବଂ ନିଜେ ମରିବି, ଏ ଦୁଇଟି କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଯଦି ଚାର୍ଟକୁ ଆମେ ଅନୁଧ୍ୟାନ କରିବା, ସେ ଚାର୍ଟରେ ଅନେକ କଥା ଲେଖାଯାଇଛି, ଯୋଉଟା କି ଆମେ
ମାନେ ଯେମିତି ଲେଖାଯାଇଛି ଯେ ଭୁଲ ବୁଝିବନି ମତେ, ତମର ଛୋଟ ଭାଇ, ମତେ କ୍ଷମା କରିଦେବ, ଆଉ ରାଗିବନି ମୋ ଉପରେ, ଯାଉଛି ଭାଇ, ମୁଁ ଏ କଷ୍ଟକୁ ନେଇ ବଞ୍ଚିବା ପାଇଁ ଚାହୁଁନି। ତ ଏଇଥିରୁ ତ ଜଣାପଡ଼ୁଛି ଯେ ତାର ମାନସିକତା ନିଶ୍ଚୟ ପରିବର୍ତ୍ତନ ହେଇଥିଲା, ଅର୍ଥାତ୍ ସେ ପୁରା ଗୋଟେ ଯେଉଁ ମର୍ଡର ପ୍ଲଟ୍ଟି ରଚି ସାରିଥିଲା ଏବଂ ସେଇଥିପାଇଁ ଫାଇନାଲ ୱାର୍ଡିଂସ୍ ଗୁଡ଼ିକ ସେଇ ଚାର୍ଟରେ ଦେଇଛି ସେ।
ନିଶ୍ଚିତ ଭାବରେ ମୃଣାଳ, ଆମେ ଏଠି ଗୋଟେ କଥା କହିବା ଯେ ଚାର୍ଟରେ ଯେତିକି କଥା ଲେଖାଯାଇଛି, ତାଙ୍କର ପରିବାରର ବିଭିନ୍ନ ସମ୍ପର୍କୀୟଙ୍କ ଉଦ୍ଦେଶ୍ୟରେ ସମସ୍ତଙ୍କୁ ସେ ଆଡ୍ରେସ କରିକି ଲେଖିଛନ୍ତି ଯେ ଏଇଭଳି ଭାବରେ ମୁଁ ମୋର ଜୀବନ ହାରିବାକୁ ଯାଉଛି ଏବଂ ବିଦାୟ ନେଉଛି ଏବଂ ଯୋଉ ରିଙ୍କି ବୋଲି ଯୋଉ ଝିଅକୁ ଭଲ ପାଇଥିଲି, ତା ପାଇଁ ମୁଁ ବର୍ବାଦ ହଉଛି ଏବଂ ଅନେକ କଥା ଲେଖାଯାଇଛି। ଆମେ ଯଦି କହିବା, ପାଖାପାଖି 11:30, ଗତକାଲି 11:30 ସମୟରେ ହିଁ ତାଙ୍କର ଯୋଉ ପାରିବାରିକ ଯୋଉ ରହିଛନ୍ତି ହ୍ୱାଟ୍ସଆପ ଗ୍ରୁପ, ତାଙ୍କ ପରିବାର ସମସ୍ତ ସଦସ୍ୟଙ୍କର ଗୋଟେ ହ୍ୱାଟ୍ସଆପ ଗ୍ରୁପ ଅଛି, ସେଇ ହ୍ୱାଟ୍ସଆପ ଗ୍ରୁପରେ ଏଇ ମେସେଜଟି ପହଞ୍ଚିଥିଲା। ପାଖାପାଖି 11:30 ସମୟରେ ଯଦି ଗୋଟେ ହତ୍ୟାକାଣ୍ଡ ଘଟେଇଲା ପରେ ଯିଏ ବି ଜଣେ ଥାଉ ଅପରାଧୀ, ଏତେ ଗୁଡାଏ ମେସେଜ ସେଠି ଲେଖିବା ନିହାତି ଭାବରେ ଗୋଟେ କୌଣସି ଭାବରେ ସମ୍ଭବପର ନୁହେଁ। ଆମେ ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି ଯେ ପୂର୍ବ ଦିନ ରାତିରୁ ହିଁ ଜଗନ୍ନାଥ ପ୍ରଧାନ ଯିଏ ରହିଛନ୍ତି ମୁଖ୍ୟ ଅଭିଯୁକ୍ତ ପ୍ରିୟଦର୍ଶିନୀଙ୍କ ହତ୍ୟାକାଣ୍ଡର, ଏବଂ ସିଏ ଏହାକୁ ପୁରା ସମ୍ପୂର୍ଣ୍ଣ ଭାବରେ ଲେଖିଥିଲେ ଏବଂ ସକାଳୁ ମାନସିକ ସ୍ତରରେ ପ୍ରସ୍ତୁତ ହେଇଥିଲେ ଏବଂ ସିଧାସଳଖ ଜାରକାରୁ ଭୁବନେଶ୍ୱର ସେ ଯାଇଥିଲେ ଏବଂ ଭୀମଟାଙ୍ଗି ଅଞ୍ଚଳରେ ଯାଇକି ଏ ହତ୍ୟାକାଣ୍ଡ
ୟାକୁ ପୋଷ୍ଟ କେତେବେଳେ ସେ କରିଛନ୍ତି? ଏଇ ଚାଟ୍ ଗୁଡ଼ିକ, ଏଇ ଯୋଉ ଲେଖା ଗୁଡ଼ିକ ସେ ଲେଖିଛନ୍ତି, ତାକୁ କେତେବେଳେ ପୋଷ୍ଟ କରିଛନ୍ତି? କାରଣ ଯୋଉ ପ୍ରକାର ସେ ପ୍ଲାନିଂ କରିଥିଲେ, ଯଦି ଏଇ କଥାଟି ପ୍ରକାଶକୁ ଆସିଥାନ୍ତା, ଯୋଉ ଗ୍ରୁପ କଥାଟି ଆପଣ କହୁଛନ୍ତି, ତାହେଲେ ନିଶ୍ଚୟ କେହି ନା କେହି ଚେଷ୍ଟା କରିଥାନ୍ତା ତାକୁ ଅଟକେଇବା ପାଇଁ।
ନିଶ୍ଚିତ ଭାବରେ ଯେତେବେଳେ ଘରୁ ସେ ବାହାରିକି ଯାଇଛନ୍ତି, ଆଜି ଯେଭଳି ଭାବରେ ତାଙ୍କର ମାଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ, ସେ ସ୍ୱାଭାବିକ ଅବସ୍ଥାରେ ସକାଳୁ ଉଠିଥିଲେ ଏବଂ ବାହାରିଥିଲେ ଏବଂ ସେଭଳି କିଛି ତାଙ୍କ ମାନସିକ ସ୍ତରରେ ସେ ଲକ୍ଷ୍ୟ କରିନଥିଲେ। ସେ କହିଥିଲେ ମୁଁ ମାର୍କେଟ ଯାଉଛି, କିନ୍ତୁ ସେଭଳି ତାଙ୍କ ମାଙ୍କ କହିବା କଥା, ଯଦି ସେ ସେଭଳି କିଛି ତାକୁ ପାରିପାର୍ଶ୍ୱିକ ସ୍ଥିତି ବା ସେଭଳି ଅବସ୍ଥାରେ ଯଦି ସେ କରିଥାନ୍ତେ, ତାହେଲେ ହୁଏତ ତାକୁ ସେ ଅଟକେଇ ପାରିଥାନ୍ତେ, କିନ୍ତୁ ସେଭଳି ତାଙ୍କଠୁ ସେଭଳି କିଛି ଲକ୍ଷଣ ବା ପରିଲକ୍ଷିତ ହେଇନଥିଲା। ଏବଂ ଯୋଉଭଳି ଭାବରେ ଏଇ ହ୍ୱାଟ୍ସଆପ ଚାଟଟି ଯୋଉ ସମୟରେ ପହଞ୍ଚିଲା, ସେ ସମୟରେ ହିଁ ସେମାନେ ଯୋଗାଯୋଗ କରିବାକୁ ମଧ୍ୟ ତାଙ୍କ ସହିତ ଚେଷ୍ଟା କରିଥିଲେ, କିନ୍ତୁ ସେତେବେଳେ ସେ ଆଉ ଫୋନ ରିସିଭ କରିନଥିଲେ। ଏବଂ ନିଜେ ଯୋଉଭଳି ଭାବରେ ସେ ଚାଟକୁ ଲେଖିଛନ୍ତି, ଯେତେ ସମୟ ଲାଗିବ ନିହାତି ଭାବରେ ଏତେ ଗୁଡାଏ କଥା ଯୋଉ ଲେଖିଛନ୍ତି, ଇଏ ତ ତାକୁ ହତ୍ୟାକାଣ୍ଡ ପରେ ଇଏ କଦାପି ଲେଖିନଥିବେ। ଇଏ ତେଣୁ ଯାହା ଏଇଠୁ ଅନୁମାନ କରାଯାଉଛି ଏବଂ ପୋଲିସ ମଧ୍ୟ ସେ ତଦନ୍ତର ଦିଗକୁ ମଧ୍ୟ ରଖିବ ଯେ ଏଇ ଯୋଉ କିଭଳି ଭାବରେ ଇଏ ହ୍ୱାଟ୍ସଆପ ଚାଟ୍ କରିଥିଲେ ଏବଂ କେତେବେଳେ ପଠାଇଥିଲେ ଏବଂ
ମାନେ ହେଇପାରେ ମଧ୍ୟ ମର୍ଡର କରିବା ପରେ ସେ ଏଇ କଥାଟି ଲେଖିଥାଇ ପାରନ୍ତି। କିଛି ସମୟ ଯେହେତୁ ସେ ସେଠି ରହିଥିଲେ, ଭିଡିଓ କଲ୍ ମଧ୍ୟ କରିଥିଲେ ବୋଲି ସୂଚନା ରହିଛି, ଗତକାଲି ଆମେ ତାକୁ ଦେଖାଉଥିଲୁ। ସୁତ ସଞ୍ଜୀବ ମାରିକ, ଏଠି ଗୋଟେ କଥା ଆସୁଛି, ଆପଣଙ୍କୁ ଟିକେ ଜାଣିବାକୁ ଚାହିଁବି, ଆପଣଙ୍କର ଯେହେତୁ ପୋଲିସ ଡିଜି ଭାବରେ ଆପଣ କାମ କରିଛନ୍ତି, ଅନେକ ତଦନ୍ତ ମଧ୍ୟ ଆପଣ କରିଛନ୍ତି, ନିଶ୍ଚୟ ଏଇ କଥାଟି ବି ଗୁରୁତ୍ୱପୂର୍ଣ୍ଣ ଯେ କିଭଳି ଭାବରେ ଯେଉଁ ସମ୍ପର୍କ କଥାଟି ବର୍ତ୍ତମାନ ଜଗନ୍ନାଥଙ୍କର ମା କହୁଛନ୍ତି ଯେ ତାଙ୍କର ପୂର୍ବରୁ ସମ୍ପର୍କ ଥିଲା, ଏ କଥାଟି ନିଶ୍ଚୟ ସମସ୍ତଙ୍କ ମନକୁ ଆନ୍ଦୋଳିତ କରିଥିବ ଯେ ଯେତେବେଳେ ଜଣେ ଆସି ଜଣଙ୍କ ଘରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରିବ, ପ୍ରିୟଙ୍କାଙ୍କ ଘରେ ଆସି ଯେତେବେଳେ ଜଗନ୍ନାଥ ପଶିଥିବ ବା ଜଗନ୍ନାଥ ସେଠି ତାଙ୍କ ସାଙ୍ଗେ ଦେଖା କରିଥିବ, ସେତେବେଳେ କିଛି ନା କିଛି ତାଙ୍କ ମୁହଁରୁ ବା ତାଙ୍କର ପ୍ରତିକ୍ରିୟା କିଛି ନା କିଛି ରହିଥିବ ଏବଂ ଯଦି ସେ ପ୍ରତିହତ କରିବା ପାଇଁ ତାଙ୍କୁ ଚେଷ୍ଟା କରିଥିବ, ଅଟକେଇବା ପାଇଁ ଚେଷ୍ଟା କରିଥାନ୍ତେ, ତାହେଲେ କିଛି ଚିତ୍କାର କରିଥାନ୍ତେ, ପାଟି କରିଥାନ୍ତେ। ଉପର ଘରେ ତାଙ୍କ ପୁଅ ମଧ୍ୟ ତାକୁ ସେ ଯାଇଥିଲା ବା ତାକୁ ପଠେଇ ଦିଆଯାଇଥିଲା। ଏ କଥା ଗୁଡ଼ିକ ଟିକେ ଅନେକ ଅସମାହିତ ପ୍ରଶ୍ନ ନିଶ୍ଚୟ ସୃଷ୍ଟି କରୁଛି। ସୁତ ମାରିକ।
ଦେଖନ୍ତୁ, ଏ ପ୍ରକାର ଲୋକ ଯେ ୟା କହିବ ଏକଦମ ଯେ ସାଧାରଣତଃ ନର୍ମାଲ ଯେ ଇମୋସନ ହଉଛି ତା ଟିକେ ଅଲଗା। କାହିଁକି ଯେ ପ୍ରକାର ଇଏ ମର୍ଡର କଲା ପରେ ସେ ଚାହୁଁଥିଲା କି ଭିଡିଓ ଇଏରେ ଫୋନରେ ତାକୁ ରାକେଶକୁ ବୁଝାଇବା ଦେଖାଇବା କି କଣ ହେଇଛି, ଆଉ ସେ କଥାରେ କହିପାରୁଛି, ଏତେ ସାମାନ୍ୟ ଭାବରେ ରହୁଛି। ତ ଏଇ ଲୋକଟା ଏତେ ହଡ଼ବଡ଼, ମାନେ କହନ୍ତୁ ମର୍ଡର କଲା ପରେ ଟିକେ ବହୁତ ଇଏ ହେଇଯିବ, ଘବରିଯିବ, ଏ ପ୍ରକାର କିଛି ନାହିଁ। ଇଏ ଲୋକ ଆରାମରେ ମର୍ଡର କରିଛି, ତାପରେ ଲେଖା ଲେଖି ବି କରିଥିବ। କାହିଁକି ଅନୁମାନରେ ଆମେ କିଛି କରିହେବ ନାହିଁ। ଯାହା ତଥ୍ୟ ଅଛି, କୋଉ ସମୟରେ ଡିସ୍ପାଚ ହେଇଛି ସେଟା ଇମ୍ପୋର୍ଟାଣ୍ଟ ହବ। ଆଉ ସେଇଠି ତାର କନଫେସନ ପ୍ରାୟ ହେଇଯାଉଛି, ମାନେ ତାର ପଢିଲା ଲେଖାଟା ଦେଖିଲେ ତ ଜଣା ପଡୁଛି। ଆଉ ତାପରେ ସେ ଫୋନ କହିଛି, ଅନ୍ୟ ଜାଗା ବି ସେ ମାନିଛି କି ମୁଁ ଏମିତି କରିଛି। ଏ ସବୁ ତଥ୍ୟକୁ ଯୋଡ଼ିବାକୁ ପଡିବ। ଆଉ ଘରରେ ଯାଇଥିବ, ହେଇପାରେ ସେ ପୁରୁଣା ସମ୍ବନ୍ଧକୁ ଆଉଥରେ ଚେଷ୍ଟା କରିଥିବ କି ଆମେ ଆଉଥରେ ତାକୁ ପୁନଃସ୍ଥାପିତ କରିବା। ଝିଅ ମନା କରୁଥିବ, କିଛି ହେଇଥିବ।
ମାନେ ପ୍ରେମ ମ୍ୟାଟେରିଆଲାଇଜ କରିପାରିଲା ନାହିଁ ବୋଲି ପ୍ରତିଶୋଧ ଅଞ୍ଜାମ ଦେବା ପାଇଁ ଚେଷ୍ଟା କରିଛି।
ଲୋକ ମାନେ କହୁଛି highly hyper emotional, hyper sensitive ଲୋକ। ଏମିତି ହେଇକରି ଦେଖିଲା କି ଯାହାକୁ ମୁଁ ପ୍ରେମ କରିଛି ତାକୁ ମୁଁ ପାଇପାରିବିନି। ଏ ପ୍ରକାର ବହୁତ ଲୋକର ମାନସିକତା ହୁଏ, ତ ତାକୁ ମାରିଦେବ। ଅନ୍ୟ ଲୋକ ମୁଁ ମୋର ଯଦି ହେବନି ତ କାହାର ବି ହେବନି। ଏ ପ୍ରକାର ବହୁତ ଲୋକର ମାନସିକତା ହୁଏ। ତାପରେ ସେ ତ ସେଇଟା ବି ଏତେ ରାଗ ଥିଲା, ସେ ଚାହୁଁଥିଲା ତାକୁ ତାର ପିଲାଟାକୁ ମାରିଦେବ, ସେ ବି ଭାବୁଥିଲେ ସେ ସେଟା କରିପାରିଲାନି, ଅଲଗା କଥା। ତ ଏଇ ସବୁ ଜିନିଷ ହେଇକରି ସ୍ପଷ୍ଟ ଅଛି କି ସେ ଏକଦମ ସାମାନ୍ୟ ଚିନ୍ତାଧାରାର ଲୋକ ଆଉ ଭାବନାର ଯେତେ ଲୋକ ରହନ୍ତି, ଭାବନା ରହେ, ସେ ପ୍ରକାର ଲୋକ ନାହିଁ। ବେଶୀ ଟିକେ ଉଗ୍ର ଅଛି, ଦୁଇ ମତ ନୁହେଁ। ଭାବନାର ତାର
ବା କିଛି କଥା ତାକୁ ଆନ୍ଦୋଳିତ ନିଶ୍ଚୟ କରିଛି, ସେଇଥିପାଇଁ ତାର ମାନସିକତାରେ ପରିବର୍ତ୍ତନ ହେଇଛି ଏବଂ ଏ ପ୍ରକାର ପଦକ୍ଷେପ ସେ ନେଇଛି, ଯାହା ତାଙ୍କ ପରିବାର ଦାତା ମା ମଧ୍ୟ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୀବ ବାରିକ ଆମ ସହିତ ଆଲୋଚନା ହେଇଥିବାରୁ। ପି ହେମନ୍ତ କୁମାର ମଧ୍ୟ ଯୋଡ଼ି ରହିଛନ୍ତି। ହେମନ୍ତ, ଯେଉଁ କଥାଟି ଶ୍ରୀଯୁକ୍ତ ସଞ୍ଜୀବ ବାରିକ ମଧ୍ୟ କହୁଥିଲେ, ଅର୍ଥାତ୍ ଏଭଳି ଘଟଣା ଘଟିଲା ଯେ ସେ ପୁରା ଗୋଟେ ମର୍ଡର କରିବା ପାଇଁ ପୁରା ପ୍ଲାନିଂ ସହିତ ଆସିଥିଲା। ଅର୍ଥାତ୍ ଯେଉଁ ପୂର୍ବ ଦିନମାନଙ୍କର ଯେଉଁ ଘଟଣା, ପୂର୍ବ ଦିନର ଯେଉଁ ସମ୍ପର୍କ, ସମ୍ପର୍କରେ ତିକ୍ତତା, ଇଏ ସବୁ ମିଶି ତାକୁ ଏତେ ଆନ୍ଦୋଳିତ କରୁଥିଲା ଯେ ସିଏ ବର୍ତ୍ତମାନ ଗୋଟେ ସାଇକୋ କିଲର ବା ସାଇକୋ ପ୍ରେମିକର ଭୂମିକା ନିର୍ବାହ କରିବାକୁ ଲାଗୁଥିଲା ଭଳି ପ୍ରତୀୟମାନ ହେଉଥିଲା। ଏବଂ ସେଇଥିପାଇଁ ଯେମିତି ଆଲୋଚନା ବି କରାଯାଉଛି, ତାର ମାନେ ପ୍ରିୟଙ୍କାଙ୍କୁ ହତ୍ୟା କରିବା, ପ୍ରିୟଙ୍କାଙ୍କ ପୁଅକୁ ହତ୍ୟା କରିବା ଏବଂ ପରବର୍ତ୍ତୀ ସମୟରେ ନିଜକୁ ନିଃଶେଷ କରିଦେବା, ଏ ପ୍ରକାର ମାନସିକତା ସେ ରଖି ଆସିଥିଲା।
ଦେଖନ୍ତୁ ମୃଣାଳ, ଯେଉଁଭଳି ଭାବରେ ପୁଣି ଥରେ ଉଭୟଙ୍କର ସମ୍ପର୍କ ସ୍ଥାପନ ହେଲା, ଯାହା ଆମକୁ ସୂତ୍ରରୁ ଖବର ମିଳୁଛି ଯେ ସେ ଦୁହେଁ ପୁଣି ଥରେ ଏକାଠି ହେବାକୁ ଚାହୁଁଥିଲେ, ଦୁହେଁ ଅଲଗା ରହିବା ପାଇଁ ଚାହୁଁଥିଲେ, ସେଇ ସମ୍ପର୍କ ରହିଥିଲା। କିନ୍ତୁ ପ୍ରିୟଙ୍କା ଯେହେତୁ ବିବାହିତ ଥିଲେ, ସେ ଏହାକୁ ମନା କରିଥିଲେ ଆଉ କହିଥିଲେ ଯେ ମୋର ପୁଅ ଅଛି, ସେଥିପାଇଁ ମୁଁ ଛାଡ଼ିକି ଯାଇପାରିବି ନାହିଁ। ତେଣୁ ନିଶ୍ଚିତ ଭାବରେ ୟା ମନରେ ପ୍ରଶ୍ନ ଉଠିଥିବ ଯେ ପୁଅ ହିଁ ତାଙ୍କର ଯେଉଁ ସମ୍ପର୍କରେ ବାଧା ସୃଷ୍ଟି କରୁଛି, ତେଣୁ ସେ ପୁଅକୁ ମାରିବାକୁ ଯୋଜନା କରୁଥିଲା। ପ୍ରଥମେ ପୁଅ ଓ ପରେ ପ୍ରିୟଙ୍କା ଓ ତାପରେ ନିଜେ ଆତ୍ମହତ୍ୟା କରିବା ପାଇଁ ସେ ଏହା ପ୍ଲାନ୍ କରିଥିଲା, ଯାହା ଡିସିପି ମଧ୍ୟ ସୂଚନା ଦେଉଥିଲେ କି ଏଇଭଳି ଭାବରେ ତାର ସୁନିୟୋଜିତ କରିଥିଲା। ତେଣୁ ନିଶ୍ଚିତ ଭାବରେ ଆଉ ଯେଉଁ ରାକେଶକୁ ଦେଖାଇବା କଥା ହେଉଛି, ଆଉ ଗୋଟେ କଥା ମଧ୍ୟ ଆସୁଛି, ରାକେଶକୁ ମଧ୍ୟ ସେ ପୂର୍ବରୁ ଜାଣିଥିଲା, କାରଣ ସେଇ ତିନି ଜଣଙ୍କର ଘର ହେଉଛି ଯାଜପୁର ଜିଲ୍ଲାରେ, ସେମାନେ ପାଖାପାଖି ଅଞ୍ଚଳର ଲୋକ। ତେଣୁ ପୂର୍ବରୁ ମଧ୍ୟ
ତାଙ୍କ ରାକେଶଙ୍କ ପରିବାର କହିବା କଥା ଯେ କୌଣସି ପ୍ରକାର ତିକ୍ତତା ସେମାନଙ୍କ ପରିବାର ଭିତରେ ବା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ନଥିଲା, ନା କି ସେମାନେ ଏଇ ବ୍ୟକ୍ତି ବିଶେଷକୁ ଜାଣିଛନ୍ତି। ଗତକାଲି ଯେଉଁ ପ୍ରତିକ୍ରିୟାଟି ସେମାନଙ୍କ ପକ୍ଷରୁ ମିଳିଥିଲା, ଅର୍ଥାତ୍ ସେମାନେ ଠିକ କଥା କହିନାହାନ୍ତି।
ଆଜି ମଧ୍ୟ ଆମେ ଯେଉଁଭଳି ଭାବରେ ପ୍ରିୟଙ୍କାଙ୍କର ଭାଇଙ୍କର ତାଙ୍କ ବାପାଙ୍କର ପ୍ରତିକ୍ରିୟା ରଖିଥିଲୁ, ସେମାନେ ମଧ୍ୟ କହୁଛନ୍ତି ଯେ ଆମେ ସେଇ ଯେଉଁ ଜଗନ୍ନାଥକୁ ସେମାନେ ଜାଣିନାହାନ୍ତି ଓ ସେମାନଙ୍କର ଉଭୟଙ୍କର ସମ୍ପର୍କ ଅର୍ଥାତ୍ ପ୍ରିୟଙ୍କା ଓ ରାକେଶଙ୍କର ସମ୍ପର୍କ ଭଲ ରହିଛି। ଆଉ 7-8 ଦିନ ତଳେ ଉଭୟ ଗାଁକୁ ଯାଇଥିଲେ, ତାଙ୍କ ବାପା ମଧ୍ୟ କହିଛନ୍ତି, ପ୍ରିୟଙ୍କାଙ୍କ ବାପା କହିଛନ୍ତି, ଓ ସେମାନଙ୍କର ସମ୍ପର୍କ ମଧ୍ୟ ଭଲ ଥିଲା ବୋଲି ସେ କହିଛନ୍ତି। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଯେଉଁ ହତ୍ୟା କଲା ପରେ ଯେ ଭିଡ଼ିଓ କଲ୍ କରିକି ଜଣେଇଲା ଯେ ମୁଁ ମାରିଦେଇଛି, ସେଥିରୁ ଆପଣ ଅନୁମାନ କରନ୍ତୁ ତାର ମାନସିକତା କେଉଁ ଭଳିଆ, ଅର୍ଥାତ୍ ସେ ଗୋଟେ ପଏଣ୍ଟ ପ୍ରୁଫ୍ କରିବାକୁ ଚାହୁଁଥିଲା କି ରାକେଶକୁ ଯେ ଯଦିଓ ତମେ ତାକୁ ବିବାହ ହୋଇଛ, ମୁଁ ଯଦି ବିବାହ କରିପାରି ତାକୁ ମାରିଦେଇଛି। ଏହା ବୋଧହୁଏ ତାର ଏଇଭଳିଆ ମାନସିକତା ଥିଲା। ସେ କିଛି ପଏଣ୍ଟ ପ୍ରୁଫ୍ କରିବାକୁ ଚାହୁଁଥିଲା ରାକେଶକୁ ହୁଏତ। ଏ ନେଇକରି ଯେଉଁଭଳି ଭାବରେ କଲ୍ ଡିଟେଲ୍ ରେକର୍ଡସ୍ ଆଉ ଯେଉଁଭଳି ଭାବରେ ଫୋରେନ୍ସିକ୍ ଏଭିଡେନ୍ସ ସବୁ ସଂଗ୍ରହ କରାଯାଉଛି, ଆଉ ହ୍ୱାଟ୍ସଅପ୍ ବା ଯେଉଁଭଳି ଭାବରେ କଲ୍ର ସେଗୁଡ଼ିକର ମଧ୍ୟ ତଦନ୍ତ ପାଇଁ ଚିଠି ଲେଖାଯିବ, ସମସ୍ତଙ୍କୁ ପଚରାଉଚରା କରାଯିବ, ସ୍ପେଶାଲ ଟିମ୍ ମଧ୍ୟ ସେଟାକୁ ଯାଉଛି, ଯେଉଁଭଳି ଭାବରେ ଡିସିପି କହୁଥିଲେ। ତେଣୁ ବର୍ତ୍ତମାନ ଯେହେତୁ ଜଗନ୍ନାଥର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଛି, ସେ ଆଇସିୟୁରେ ଚିକିତ୍ସିତ ହେଉଛି, ତେଣୁ ସେ ସୁସ୍ଥ ହେବା ପରେ ତାଠୁ ଅଧିକ ତଥ୍ୟ ହାସଲ କରିବ।
ଅବିନେଶ୍ୱର, ଏଠି ଗୋଟେ କଥା ଆସୁଛି, ଏଠି ଗୋଟେ କଥା ଆସୁଛି ଯେ ମାନେ ଯେହେତୁ ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ଜଗନ୍ନାଥ ନେଇଥିଲା ଏବଂ ଯେଉଁଥିପାଇଁ ଏତେ ବଡ଼ ସେ ଚାଟ୍ ମଧ୍ୟ କରିଛି ଏବଂ ପୁରା ଯୋଜନା କରି ସେ ଆସିଥିଲା କେମିତି ପ୍ରିୟଙ୍କାକୁ ହତ୍ୟା କରିବ ଏବଂ ତା ପରିବାରକୁ ନିଃଶେଷ କରିଦେବ, ଏ ପ୍ରକାର ମାନସିକତା ସେ ରଖି ଆସିଥିଲା। ତା ଅର୍ଥ ପୂର୍ବ ଦିନମାନଙ୍କରେ ଯେତେବେଳେ ଯେଉଁ ତିକ୍ତତାଟି ସୃଷ୍ଟି ହେଇଥିଲା, ସେଇ ସମୟରେ ମଧ୍ୟ କିଛି ପ୍ରତିଫଳନ ତା ନିକଟରେ ଦେଖିବାକୁ ମିଳିଥାଇପାରେ। ତାଙ୍କ ପରିବାର ଲୋକ ସେ ପର୍ଯ୍ୟନ୍ତ ସେ ସମୟରେ ମଧ୍ୟ କିଛି କହିଥାଇ ପାରନ୍ତି ବା ସେ ପ୍ରକାର ମାନସିକତା ସେମାନଙ୍କ ଭିତରେ ବି ଆସିଥାଇପାରେ, ୟାକୁ ବୁଝେଇବା ପାଇଁ ଚେଷ୍ଟା ସେମାନେ କରିଥାଇ ପାରନ୍ତି। ସେ ପ୍ରକାର କୌଣସି ସୂଚନା ମିଳୁଛି କି ଅବିନେଶ୍ୱର?
ହ୍ୟାଲୋ।
ହଁ ଅବିନେଶ୍ୱର, ଶୁଣିପାରୁଛନ୍ତି?
ଆଜ୍ଞା।
ଅବିନେଶ୍ୱର, ନିର୍ଦ୍ଦିଷ୍ଟ ପ୍ରଶ୍ନ ରହିଥିଲା ଯେ ଯେହେତୁ ଇଏ ଘଟଣା ଯେମିତି ଆମେ ହେମନ୍ତଙ୍କ ସହିତ ଆଲୋଚନା କରୁଥିଲେ, ଅର୍ଥାତ୍ ରାକେଶଙ୍କୁ ସେ ରାକେଶଙ୍କ ପରିବାର ଲୋକ କହୁଛନ୍ତି କେହି ଜଗନ୍ନାଥଙ୍କୁ ଜାଣିନଥିଲେ, କିନ୍ତୁ କଥା ହେଉଛି ଯେ ଆଲୋଚନା ବା ଯେଉଁ ପ୍ରକାର ଚର୍ଚ୍ଚା କରାଯାଉଛି, କିଛି ସମ୍ପର୍କ ବା କିଛି ଜଣାଶୁଣା ମଧ୍ୟ ଆଗରୁ ଥାଇପାରେ। ସେ ଭିଡ଼ିଓ କଲ୍ ମଧ୍ୟ ତାଙ୍କୁ କରିଛନ୍ତି ହତ୍ୟା କରିବା ପରେ, ଏବଂ ସେଠି ଯେଉଁ ପ୍ରକାରର ସେ ଲେଖିଛନ୍ତି ଚାଟ୍ରେ, ଅର୍ଥାତ୍ ପୂର୍ବରୁ ଯେଉଁଠି ତିକ୍ତତା ଯେତେବେଳେ ସୃଷ୍ଟି ହେଇଥିବ, ସମ୍ପର୍କରେ ତିକ୍ତତା ଆସିଥିବ ଜଗନ୍ନାଥ ଏବଂ ପ୍ରିୟଙ୍କା, ଯେଉଁ କଥାଟି ବର୍ତ୍ତମାନ ଚର୍ଚ୍ଚା ଭିତରକୁ ଆସିଛି, ସେତେବେଳେ କିଛି ନିଶ୍ଚୟ କିଛି ନା କିଛି ତମ୍ବି ତୋଫାନ ମଧ୍ୟ ହେଇଥାଇପାରେ। ସେତେବେଳେ ପରିବାର ଲୋକଙ୍କ ନିକଟରେ କୌଣସି ସୂଚନା ନଥିଲା ବା ସେ ପ୍ରକାର ଘଟଣା ଘଟିଥିଲା ବୋଲି ପରିବାର ଲୋକ କିଛି କହୁଛନ୍ତି?
ନିଶ୍ଚିତ ଭାବରେ ଆମେ ଦେଖି କହିବା ଯେ ଦୁଇଟି କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଯେତେବେଳେ ରାକେଶ, ଯୋଉ ଆମର ଜଗବନ୍ଧୁ ଏବଂ ପ୍ରିୟଙ୍କା ପ୍ରିୟଦର୍ଶିନୀ ଦୁଇ ଜଣଙ୍କ ଭିତରେ ଯୋଉ ସମ୍ପର୍କକୁ ନେଇକି ଯେଭଳି ଭାବରେ ଆଜି ତାଙ୍କର ମା ସାବିତ୍ରୀ ପ୍ରଧାନ ସକାଳେ ଖୁଲାସା କଲେ ଯେ ନାଇଁ, ବିବାହ ପୂର୍ବରୁ ପ୍ରିୟଦର୍ଶିନୀଙ୍କ ସହିତ ଜଗବନ୍ଧୁଙ୍କର ସମ୍ପର୍କ ଥିଲା ଏବଂ ତାପରେ ବିବାହ ପରେ ଆଉ କିଛି ବର୍ଷ ତାଙ୍କର ସମ୍ପର୍କ ନଥିଲା, କିନ୍ତୁ ଲକଡାଉନ, ଗତ ବର୍ଷ ଲକଡାଉନ ପୁଣି ତାଙ୍କ ଭିତରେ ସମ୍ପର୍କ ପୁଣି ଡେଭଲପ କରିଥିଲା। ତେଣୁ ଏପଟେ ଯଦି ଆମେ ପରିବାରର ପ୍ରତିକ୍ରିୟା ନେବା, ରାକେଶଙ୍କ ଘର କଥା କୁହନ୍ତୁ ବା ଯୋଉ ପ୍ରିୟଦର୍ଶିନୀଙ୍କ ପରିବାର ବର୍ଗଙ୍କ ଯୋଉମାନେ ଅଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରୁଛୁ, ସେମାନେ ତ ସିଧାସଳଖ ଖଣ୍ଡନ କରୁଛନ୍ତି ଯେ ଯେଭଳି ଭାବରେ ସେମାନେ ଜଗବନ୍ଧୁଙ୍କୁ ଆଦୌ ଜାଣିନାହାନ୍ତି, ତାଙ୍କର ଝିଅ ଜ୍ୱାଇଁ ସମ୍ପୂର୍ଣ୍ଣ ଭାବରେ ସୁନା ମୁଣ୍ଡା, ସେମାନଙ୍କ ସେମିତି ତାଙ୍କ ଭିତରେ କୌଣସି ସମ୍ପର୍କ ମଧ୍ୟ ନଥିଲା ବା ଝଗଡା ନଥିଲା ବା ସେଭଳି ଇଏ ଜଗବନ୍ଧୁଙ୍କୁ ସେମାନେ ଆଦୌ ଜାଣିନାହାନ୍ତି ବୋଲି ସେମାନେ କହୁଛନ୍ତି। କୋଉଠି ଯେତେବେଳେ ଏ ଦୁଇଟି କଥା ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ପ୍ରିୟଦର୍ଶିନୀଙ୍କର ଯୋଉ ମୋବାଇଲଟି ଜବତ ହେଇଛି ଏବଂ ଜଗବନ୍ଧୁଙ୍କର ଯୋଉ ମୋବାଇଲ ଜବତ ହେଇଛି ବର୍ତ୍ତମାନ ପୋଲିସ ହାତରେ ଲାଗିଛି, ସେମାନଙ୍କ ଭିତରେ ଯୋଉ କଥା ଉଠିଛି ଯେ ଦୀର୍ଘ ସମୟ ଧରି ସେମାନେ କଥାବାର୍ତ୍ତା କରନ୍ତି ବା ସୋସିଆଲ ମିଡିଆରେ ଚାଟରେ ରୁହନ୍ତି, ନିହାତି ଭାବରେ ଏଥିରୁ କୋଉଠି ନା କୋଉଠି ଏହାର ଗୋଟେ ସ୍ପଷ୍ଟ ହେଇଯିବ ଯେ ଉଭୟଙ୍କ ଭିତରେ
ଅର୍ଥାତ୍ ଅବିନେଶ୍ୱର, ଯାହା ଆପଣ କହୁଛନ୍ତି ଯେ ପୋଲିସକୁ ପ୍ରାଥମିକ ଭାବରେ ବର୍ତ୍ତମାନ ଖୋଜିବାକୁ ପଡ଼ିବ ଯେ ଜଗନ୍ନାଥ ଏବଂ ପ୍ରିୟଙ୍କାର ସମ୍ପର୍କ କିଭଳି ଭାବରେ ରହିଥିଲା, ପୂର୍ବରୁ ସେମାନେ କେମିତି ଆଲୋଚନା କରୁଥିଲେ, କୋଉ ପର୍ଯ୍ୟନ୍ତ ଆଲୋଚନା ଚାଲିଥିଲା, କିଭଳି ଭାବରେ କ'ଣ କ'ଣ କଥାବାର୍ତ୍ତା ସେ ହେଉଥିଲେ, ତାକୁ ଅନୁଶୀଳନ କଲେ ଅନେକ କିଛି ଖିଅ ପୋଲିସ ପାଇପାରେ ଏବଂ ନିର୍ଦ୍ଦିଷ୍ଟ ଭାବରେ ହତ୍ୟାର କାରଣ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ମଧ୍ୟ ମିଳିପାରେ। ବହୁତ ବହୁତ ଧନ୍ୟବାଦ ପି ହେମନ୍ତ କୁମାର, ଅବିନେଶ୍ୱର ଶତପଥୀ ଆମ ସହିତ ଆଲୋଚନା ରହିଥିବାରୁ।